ନମସ୍କାର, ମୁଁ ହେଉଛି ସୁମନ ପଟ୍ଟନାୟକ।
ନମସ୍କାର, ମୁଁ ହେଉଛି ସୁପ୍ରିୟା ସାହୁ।
ମ୍ୟାଡ଼ାମ, ଗୋଟେ ଡ୍ରିମ୍ ଓଡ଼ିଆ 2025ର ଗୋଟେ ଆୱାର୍ଡ଼ ଦିଆଯାଉଛି। ଆପଣମାନେ ବର୍ତ୍ତମାନ ପାଇଁ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତ୍ରୀ। ସମସ୍ତଙ୍କର ଆଶା ଥାଏ, ଉତ୍କଣ୍ଠା ଥାଏ, କ୍ୟୁରିଓସିଟି ଥାଏ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବଡ଼ ଅଭିନେତ୍ରୀ ହେବା ପାଇଁ। ଆପଣମାନଙ୍କର ଆଶା କ'ଣ କ'ଣ ଅଛି? ଆପଣଙ୍କର କ'ଣ ଅଛି ଆଶା?
ଆଶା ଏଇଆ ସବୁବେଳେ, ଯେହେତୁ ଆମେ ଜଣେ ଅଭିନେତ୍ରୀ, ଆମେ ସମସ୍ତେ କଳାର କ୍ଷେତ୍ରରେ ଅଛୁ, ତ ଆମ ସମସ୍ତଙ୍କର ଆଶା ଏଇଆ ହିଁ ଥାଏ କି ଆମେ ଯେହେତୁ ଓଡ଼ିଶାରେ ଅଛୁ, ଓଡ଼ିଶାର ନାଁକୁ ଆହୁରି ଆଗକୁ ନେଉ, ଆମ ବାପା ମାଆଙ୍କ ନାଁ, ଆଉ ଆମେ ଯେଉଁ କ୍ଷେତ୍ରରେ କାମ କରୁଛୁ ସେଇ କ୍ଷେତ୍ରର ନାଁ ସବୁବେଳେ ଆଗକୁ ନେଉ। ଆଉ ଏଇ ଲାଇନ୍ରେ ବା ଏଇ ଇଣ୍ଡଷ୍ଟ୍ରିରେ ଆମେ ଯେତେ କାମ କରିପାରିବୁ, ମଲା ଯାଏ, ଶେଷ ନିଶ୍ୱାସ ଯାଏଁ ଆମକୁ ଯେତିକି କାମ ମିଳୁଥାଉ, ଆମେ ଆମ ଅଡ଼ିଏନ୍ସମାନଙ୍କୁ ବାସ୍ ଏଣ୍ଟରଟେନ୍ କରୁଥାଉ।
ଆଜ୍ଞା, କେଉଁ ରୋଲ୍ ଗୋଟେ ଅଭିନେତ୍ରୀ ହେବା ବାଛିବେ ନା ଯେକୌଣସି ରୋଲ୍ ହେଲେ ବି ଆପଣ ଆପ୍ରିସିଏଟ୍ କରିବେ?
ନାଇଁ, ଯେହେତୁ ମୁଁ ଷ୍ଟାର୍ଟିଂରୁ as a heroine, as a lead କାମ କରିଛି, ତ ଏବେ ଯାଏଁ ମୁଁ ତ ଲିଡ୍ କ୍ୟାରେକ୍ଟର କରୁଛି ଆଣ୍ଡ ସମସ୍ତେ ଜାଣିଛନ୍ତି କି ଆଗକୁ ମୋତେ ମେ ବି ଫ୍ୟୁଚରରେ ସବୁବେଳେ ତ ଲିଡ୍ କ୍ୟାରେକ୍ଟର ମିଳିବନି, ତ ଆଜ୍ ଅ ଆକ୍ଟର ମୁଁ ସବୁବେଳେ ଚରିତ୍ରକୁ ବାଛିବି, ନା କି ଲିଡ୍ କି ଅଲଗା କିଛି କ୍ୟାରେକ୍ଟର।
ଆପଣ ଭଲ କାନ୍ଦି ପାରନ୍ତି?
ହଁ, ହିରୋଇନ୍ ମାନେ ତ କାନ୍ଦନ୍ତି, ଆଉ କିଛି କରନ୍ତିନି। ହିରୋଇନ୍ ମାନେ କାନ୍ଦନ୍ତି ଆଉ ଆମ ଅଡ଼ିଏନ୍ସ ମାନଙ୍କୁ କନ୍ଦାନ୍ତି, ତ ୟେସ୍, କାନ୍ଦି କାନ୍ଦି ଅଭ୍ୟାସ ହେଇଗଲାଣି କାନ୍ଦିବାର।
ସେଇଭଳିଆ ରୋଲକୁ ଭଲ ପାଆନ୍ତି। ଆଚ୍ଛା, କ'ଣ ମ୍ୟାଡ଼ାମ ଆପଣଙ୍କର ଆଶା ଅଛି?
ମୁଁ ବି ତାଙ୍କ ସହିତ ସହମତ ହେବି। କ୍ୟାରେକ୍ଟର ଯାହା ବି ମିଳୁ, ମୁଁ ସବୁବେଳେ ଚେଷ୍ଟା କରିବି ଯେମିତି ମୋ ଅଭିନୟଟାକୁ ଲୋକମାନଙ୍କୁ ଦର୍ଶିକି ଲୋକମାନେ ଯେମିତି ମୋ ଅଭିନୟଟାକୁ ପସନ୍ଦ କରିବେ, ମୁଁ ସବୁବେଳେ ସେୟା ଚେଷ୍ଟା କରିବି।
ମ୍ୟାଡ଼ାମଙ୍କର ଯେମିତି ଗୋଟେ ଟ୍ରାଜେଡି କୁଇନ୍, ଭଲ କାନ୍ଦି ପାରନ୍ତି, ଆପଣଙ୍କର ସେମିତି ଟ୍ରାଜେଡି ମାରେ?
ସେ ଭଲ କନ୍ଦେଇ
ମୁଁ ଭଲ କନ୍ଦେଇ ପାରେ ହିରୋଇନ୍ ମାନଙ୍କୁ। ମୁଁ ହଇରାଣ କଲେ ହିଁ ହିରୋଇନ୍ ମାନେ କାନ୍ଦିବେ ନା, ତ ମୋର କାମ ହେଲା। ଆଜ୍ଞା, ଭିଲିଆନ ରୋଲ୍ ସବୁବେଳେ।
ଭିଲିଆନ ରୋଲ୍? ଆଶାବାଦୀ ଅଛନ୍ତି?
ନାଇଁ, ଏବେ ଯେହେତୁ କରୁଛି ଭିଲେନ୍, ଆଗକୁ କ'ଣ ହେବ ସେଇଟା ତ ଜଣା ନାହିଁ, କିନ୍ତୁ ମୁଁ ଚୁଜ୍ କରିବି ଭିଲେନ୍ ରୋଲ୍ଟା।
ଏତେ ସୁନ୍ଦର ହିରୋଇନଟା କେମିତି କ'ଣ ନେଗେଟିଭ ରୋଲକୁ ବାଛିଲେ?
ସବୁ ସେ ଭଗବାନଙ୍କ ଇଚ୍ଛା।
କିନ୍ତୁ ସବୁ 100% ଦେଇପାରିବେ?
ଆଜ୍ଞା।
ଓକେ ମ୍ୟାଡ଼ାମ, ଆପଣ?
ମୁଁ ବି ସେ କଥା ହିଁ କହିବି। ମୁଁ ଯେ ଆଜି ପର୍ଯ୍ୟନ୍ତ ଯାହା ବି କରୁଛି, ସେମିତି ମୋତେ ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ମିଳିଥାଉ। ସେମାନଙ୍କର ଆଶୀର୍ବାଦ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି।
କ'ଣ ବାସ୍ତବିକ ଆଶା ଅଛି, ଗୋଟେ ଭଲ ଅଭିନେତ୍ରୀ ହେବାର ନା ଯେକୌଣସି ରୋଲ୍ ହେଲେ ବି ଆପଣ ପରିପୁଷ୍ଟ ନା ଠିକ୍ସେ କରିପାରିବେ?
ହଁ, ଭଲ ଅଭିନେତ୍ରୀ, ଯେମିତିକି ଯାହା ବି ମୋତେ କ୍ୟାରେକ୍ଟର ମିଳୁ, ସେ କ୍ୟାରେକ୍ଟରରେ ମୁଁ ମାନେ ଲୋକଙ୍କୁ ସେଇଟା ହସେଇ ପାରୁଥାଏ, କନ୍ଦେଇ ପାରୁଥାଏ, ସବୁ କରିପାରୁଥାଏ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି କହିଛନ୍ତି କମେଣ୍ଟରେ, ମଝିରେ ଆପଣ ଇଣ୍ଟରଭ୍ୟୁଟା ନେଇଥିଲୁ, ଆପଣ ଟିକେ ଭୂମିକା ଭଳି ଦେଖିବା ପାଇଁ କହିଛନ୍ତି, ତ ଆପଣ କେମିତି କ'ଣ ତାକୁ ସ୍ୱୀକାର?
ନାଇଁ ତ, ଆପଣ ଆଉ କାହାକୁ କହିଥିବେ, ମୁଁ ନୁହେଁ।
ନାଇଁ, ଆପଣ କହିଛନ୍ତି।
ମୁଁ କହିନି।
ଆପଣ ନିଜେ କେବେ ନିଜକୁ ଭାବନ୍ତି, ହଁ, ତାଙ୍କ ଭଳିଆ ମୁଁ ଟିକେ ଦେଖାଯାଉଛି ସେମିତି?
ନା, ମୁଁ ତ କେବେ ଭାବିନି ମୁଁ ତାଙ୍କ ଭଳିଆ।
ତ ଯୋଉ ଅଡ଼ିଏନ୍ସ କହୁଛନ୍ତି ତାଙ୍କୁ କ'ଣ କହିବେ ଠିକ୍?
ସେଇଟା ମୁଁ ତ କେବେ ଭାବିନି ମୁଁ କାହା ଭଳିଆ ଦେଖାଯାଉଛି କି କ'ଣ କି, ମୁଁ କିନ୍ତୁ କହିନି।
ଆୱାର୍ଡ଼ଟା ଆପଣଙ୍କୁ କେତେ ଆଗକୁ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଗକୁ ଏମିତି ହିଁ ମୁଁ ବଢ଼ୁଥାଏ, ଏମିତି ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ ମିଳୁଥାଉ, ତାଙ୍କ ଆଶୀର୍ବାଦ ମିଳୁଥାଏ, ମୁଁ ଏମିତି ଆଗକୁ ବଢ଼ି ଚାଲିଛି।
କେବେ ଆପଣ ତିନି ଜଣଙ୍କୁ ଆମେ ରୂପେଲି ପରଦାରେ ଦେଖିବୁ?
ସେଇଟା ସମୟ
କେବେ ମ୍ୟାଡ଼ାମ?
ଯେବେ ଆପଣ ଦେଖିବେ, ସେବେ ଆପଣ ଅଗେନ୍ ଆସିକି ଆମ ଇଣ୍ଟରଭ୍ୟୁ ନେବେ, ତ ସେବେ ଆମେ କହିବୁ କି ହେଇ ଦେଖନ୍ତୁ, ଆପଣ ଆମକୁ ଦେଖିଲେ ରୂପେଲି ପରଦାରେ।
ସେଇ ସମୟଟା ବହୁତ ଜଲ୍ଦି ଆସିବ ତ?
ସେଇଟା ଆମେ କେମିତି କହିବୁ? ସବୁ ଆର୍ଟିଷ୍ଟ ମାନଙ୍କ ସେଇଟା ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ବଡ଼ ପରଦାରେ କାମ କରିବା ପାଇଁ। ସେଇଟା ସବୁବେଳେ ଭଗବାନଙ୍କ ଇଚ୍ଛା ଆଉ ମେକର୍ସ ମାନଙ୍କ ଇଚ୍ଛା। ଯଦି ସେମାନେ ଆମ ଭିତରେ ସେ କଳା ଦେଖିଲେ, ତ ନିହାତି ଭାବେ ଆମକୁ ଅଫର୍ ଦେବେ ଆଣ୍ଡ ଅଫର୍ ଯଦି ମିଳୁଛି, ଆମେ ଆକ୍ସେପ୍ଟ କରିବୁ।
ଆଚ୍ଛା, ନେଗେଟିଭ ରୋଲ୍ କେବେ ଆମେ ଆପଣଙ୍କୁ ରୂପେଲି ପରଦା ଦେଖିବୁ?
ସେଟା ତ ମୁଁ ବି ସତରେ କହିପାରିବିନି କେବେ ଆସୁଛି କେବେ ନାହିଁ। ଦେଖାଯାଉ, ସବୁ ତ ଭଗବାନଙ୍କ କୃପା, ଭଗବାନଙ୍କ ଇଚ୍ଛା। ସେ ଯେବେ ଚାହିଁବେ ମୁଁ ରୂପେଲି ପରଦାରେ ଆସିପାରିବି।
ବହୁତ ଜଲ୍ଦି ସେ ସମୟ ଆସିବ।
ବହୁତ ଜଲ୍ଦି।
ଫିଲହାଲ ତ ଆମେ ଟିଭି ପରଦାରେ ଅଛୁ ଆଉ ଟିଭି ପରଦାରେ ବହୁତ ସାରା ଭଲ ପାଇବା ପାଉଛୁ ଅଡ଼ିଏନ୍ସ ମାନଙ୍କଠୁ। ତ ଯଦି ଇନ୍ ଫ୍ୟୁଚର୍ ଆମ କାହାକୁ ବି ଚାନ୍ସ ମିଳେ, ତ ନିହାତି ଭାବେ ଆପଣମାନେ ଆମକୁ ବଡ଼ ପରଦାରେ ଦେଖିବେ।
ଆପଣଙ୍କ ଆଶା ସଫଳ ସାଫଲ୍ୟମଣ୍ଡିତ ହେଉ।
Thank you. ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
Thank you.
Thank you, thank you, thank you.